ହାତୀ ଚାଲେ ବଜାରେ, କୁତ୍ତା ଭୁକେ ହଜାରେ। କୁତ୍ତା ଯେତେ ଭୁକିଲେ ବି ହାତୀ ବଜାରରେ ସେମିତି ଚାଲୁଥାଏ, କାରଣ ହାତୀର ଗୋଟିଏ ପାଦ ପଡ଼ିଲେ କୁକୁରର ଚିହ୍ନ ବର୍ଣ୍ଣ ରହିବ ନାହିଁ ବୋଲି ହାତୀ ଜାଣିଥାଏ। ତେଣୁ ସେ ନିଜ ଲକ୍ଷ୍ୟସ୍ଥଳ ଅଭିମୁଖେ ଚାଲିଥାଏ। ଆମେ ଏକଥା କହିବାର କଣ ଉଦ୍ଦେଶ୍ୟ ରହିଛି, ତାହା ବୋଧହୁଏ ଆପଣମାନେ ଜାଣିପାରୁନଥିବେ। ଆସନ୍ତୁ, ଆପଣଙ୍କୁ ଆମେ ପୁରା ଘଟଣା ଖୋଲିକି କହୁଛୁ। ଆମେ କହୁଛୁ ବିଶ୍ୱର ନାଁ କରିଥିବା କିଟ୍ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶାର ଆତ୍ମଘୋଷିତ ଏକ ନମ୍ବର ଟିଭି ଚ୍ୟାନେଲ ବୋଲାଉଥିବା ଢୋ ଟିଭି କଥା। ଦର୍ଶକ ବନ୍ଧୁ, କିଟ୍ ବିଶ୍ୱବିଦ୍ୟାଳୟରେ ଯେତେବେଳେ କୌଣସି ଘଟଣା ହେଉ କିମ୍ବା ଦୁର୍ଘଟଣା, ସେତେବେଳେ ଢୋ ଟିଭି ଦୌଡ଼ି ଆସେ ଅତି ରଞ୍ଜିତ କରି ମଜାଦାର ଖବର ପ୍ରସାରଣ କରିବା ପାଇଁ। ବିଶ୍ୱବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କର ଥିବା ଭରସାକୁ ଭାଙ୍ଗି ରୁଜି ଚୁରମାର କରିବା ଏକମାତ୍ର ଉଦ୍ଦେଶ୍ୟ ତାର। କିନ୍ତୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ପୃକ୍ତ ଚ୍ୟାନେଲର ଖବର ପ୍ରସାରଣ ଉପରେ କୌଣସି ଅଭିଯୋଗ ନଥାଏ। ଗତ କିଛିଦିନ ତଳେ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ର ପ୍ରେମଜନିତ କାରଣରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଥିଲା। ଛାତ୍ରଙ୍କ ବାପା ମା ପୁଅର ପ୍ରେମିକା ନାଁରେ ଅଭିଯୋଗ ଆଣୁଥିବା ବେଳେ ଢୋ ଟିଭି ନିଜର ସ୍ୱାର୍ଥ ହାସଲ ପାଇଁ ବୁଲେଇ ବଙ୍କେଇ ବିଶ୍ୱବିଦ୍ୟାଳୟ ନାଁରେ ଇଆଡୁ ସିଆଡୁ ଖବର ପ୍ରସାରଣ କଲା। କିନ୍ତୁ ସେତିକି ବେଳେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାନସିକ ଭାରସାମ୍ୟ ନ ହରାଇ ଇତିହାସ ରଚିଛନ୍ତି। ଢୋ ଟିଭିର ଅତିରଞ୍ଜିତ ଖବରରେ ଚିନ୍ତା ନ କରି ନିଜର ବେଷ୍ଟ ଖେଳ ପ୍ରଦର୍ଶନ କରି ଜାତୀୟ ସ୍ତରରେ 10ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ଯାହା ଢୋ ଟିଭିକୁ ଏକ ଶକ୍ତ ଚାପୁଡ଼ା ଦେଇଛି। କଥାରେ ଅଛି, ଯିଏ ସମାଲୋଚନା କରୁଛି ତାକୁ କରିବାକୁ ଦିଅ। ନିଜ ସଫଳତା ହିଁ ତା ସମାଲୋଚନାର ସଠିକ ଜବାବ ହେବ। ତା ମୁହଁରେ ଶକ୍ତ ଚାପୁଡ଼ା ପରି ତୁମ ସଫଳତା କାମ କରିବ। ସେହିପରି କିଛି ଏବେ ଦେଖିବାକୁ ମିଳିଛି। ଢୋ ଟିଭିର କଡ଼ା ସମାଲୋଚନାର ଜବାବ ଦେଇଛି କିଟ୍, ଦେଖେଇଛି ନିଜର ଦମ୍। ଚଳିତ ବର୍ଷ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଓଡ଼ିଶା ପାଇଁ ଗୌରବ ଆଣିଛି କିଟ୍। 5 ବର୍ଷର କ୍ରୀଡ଼ା ପ୍ରତିଯୋଗିତା ଇତିହାସରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି। କିଛି ଦିନ ପୂର୍ବରୁ ସ୍ୱର୍ଣ୍ଣ ଓ ରୌପ୍ୟ ପଦକରେ ରେକର୍ଡ କରିଥିବା କିଟ୍ ଗୁରୁବାର ଦିନ ଚାରୋଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ଯୋଡ଼ିଛି। ଓଡ଼ିଶାର ଆଉ ଚାରି ବିଶ୍ୱବିଦ୍ୟାଳୟ ମୋଟ 28 ପଦକ ଜିତିଥିବା ବେଳେ କିଟ୍ ଏକା 10 ସ୍ୱର୍ଣ୍ଣ ପଦକ ସହ ମୋଟ 21 ପଦକ ଅମଳ କରିଛି। ଓଡ଼ିଶା ନିଜ ସ୍ୱର୍ଣ୍ଣ ଜିତିବା ଅଭିଯାନ ଗୁରୁବାରରୁ ଆରମ୍ଭ କରିଥିଲା। ଏଥିରେ ଲନ୍ ଟେନିସ୍ ପୁରୁଷ ବିଭାଗ ତଥା ରାଜ୍ୟର ଦୁଇ ଶ୍ରେଷ୍ଠ ଖେଳାଳିଙ୍କ ହାତ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେବାଶିଷ ସାହୁ ଓ କବୀର ହଂସଙ୍କର ନିରନ୍ତର ବିଜୟ ହିଁ କିଟ୍ ସଫଳତା ହାତେଇବାରେ ସାହାଯ୍ୟ କରିଛି। ପ୍ରଥମ ଏକକରେ ଦେବାଶିଷ ତୀର୍ଥ ଦୋଷୀଙ୍କୁ ଏବଂ ଦ୍ୱିତୀୟ ଏକକରେ କବୀର ସନ୍ଦେଶ ଖୁରାଲେଙ୍କୁ ପରାସ୍ତ କରିଥିଲେ। ଏହି ମ୍ୟାଚ୍ରେ ଦେବାଶିଷ ବାଜି ମାରି ନେଇଥିଲେ। ମ୍ୟାଚ୍ ପରେ ଉଲ୍ଲସିତ କବୀର କହିଥିଲେ, ଦ୍ୱିତୀୟ ଥର ସ୍ୱର୍ଣ୍ଣ ପଦକ ଜିତି ଖୁସି ଲାଗୁଛି। ଆସନ୍ତା ବର୍ଷକୁ ମୋ ପାଇଁ ସୁଯୋଗ ନଥିବାରୁ ଏପରି ବିଜୟ ସହ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟକୁ ଭଲରେ ବିଦାୟ ଜଣାଇବାକୁ ମୁଁ ମନସ୍ଥ କରିଥିଲି। ଦଳଗତ ପ୍ରଦର୍ଶନ ପାଇଁ ଏହା ସମ୍ଭବ ହେଲା। ବିଜୟ ପାଇଁ ଆମେ ରଣକୌଶଳ ପ୍ରସ୍ତୁତ କରିଥିଲୁ ଏବଂ ସେହି ହିସାବରେ ଖେଳି ବିଜୟୀ ମଧ୍ୟ ହୋଇଛୁ। ଏହି ବିଜୟର ଶ୍ରେୟ ପୁରା ଦଳକୁ ଯିବ। ମୋର ଏହା ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟର ସ୍ୱର୍ଣ୍ଣ ପଦକ ବିଜୟ। କିନ୍ତୁ ଓଡ଼ିଶା ପାଇଁ ଜିତିଥିବା ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାର କାଂସ୍ୟ ପଦକକୁ ମିଶାଇଲେ ଏହା ଦ୍ୱିତୀୟ ପଦକ ବୋଲି କହିଛନ୍ତି ଦେବାଶିଷ। ଏହା ସହ କିଟ୍ ଓ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନିଜର କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ପୂର୍ବରୁ କିଟ୍ 2023 ସଂସ୍କରଣରେ ପାଞ୍ଚଟି ସ୍ୱର୍ଣ୍ଣ ସହ ସର୍ବାଧିକ 11 ପଦକ ସହ 15ତମ ସ୍ଥାନରେ ରହିଥିଲା। ପ୍ରଥମ ଥର ପାଇଁ କିଟ୍ ଶୀର୍ଷ 10 ଭିତରେ ରହିଛି। ଏହା କିଟ୍ର ବଡ଼ ବିଜୟ ବୋଲି କୁହାଯାଇପାରେ। କିଟ୍ ବ୍ୟତୀତ ଓଡ଼ିଶା ପାଇଁ ଉତ୍କଳ 5 ଏବଂ ବ୍ରହ୍ମପୁର ଓ ରମାଦେବୀ ବିଶ୍ୱବିଦ୍ୟାଳୟ ଗୋଟିଏ ଲେଖାଏଁ ପଦକ ଜିତିବାରେ ସକ୍ଷମ ହୋଇଛନ୍ତି। କିଟ୍ର ଏହି ବିଜୟ ଓଡ଼ିଶାକୁ ଗୌରବାନ୍ୱିତ କରିବା ସହ ଢୋ ଟିଭିକୁ ବି ବିନା କିଛି ଜବାବରେ କଡ଼ା ଜବାବ ଦେଇଛି, ଦେଖାଇଛି ତାର ସମାଲୋଚନାର ଫଳାଫଳ। ଆଶା କରାଯାଉଛି, ଭବିଷ୍ୟତରେ ଢୋ ଟିଭି ନିଜର ଭିତ୍ତିହୀନ ସମାଲୋଚନାର ଫଳ ଏହି ଜବାବ ପରେ ବୁଝି ଯାଇଥିବ। Bureau report, ଫୋକସ ପ୍ଲସ।